ମହାମାରୀ କରୋନା କବଳରେ ଏବେ ସାରା ବିଶ୍ୱ ଭୟଭୀତ। ଗତ କିଛି ଦିନ ହେବ ଓଡ଼ିଶାରେ ଯେଉଁଭଳି ଭାବରେ ଗୋଷ୍ଠୀ ସଂକ୍ରମଣ ବଢ଼ିବାରେ ଲାଗିଛି, ତାକୁ ଆଖି ଆଗରେ ରଖି ଏକ ନୂତନ ପଦକ୍ଷେପ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଗ୍ରାମାଞ୍ଚଳର ପ୍ରତ୍ୟେକ ପଞ୍ଚାୟତରେ କ୍ଷମତାପ୍ରାପ୍ତ ଜିଲ୍ଲାପାଳ, ସରପଞ୍ଚଙ୍କ ତତ୍ତ୍ୱାବଧାନରେ ପ୍ରତ୍ୟେକ ଗାଁରୁ 300ରୁ 400 ଲୋକଙ୍କର ସ୍ୱାବ୍ ପରୀକ୍ଷା ପାଇଁ ନିଆଯାଉଛି। ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ବ୍ଲକ ଅନ୍ତର୍ଗତ କୁରୁଜଙ୍ଗା ପଞ୍ଚାୟତରେ ସ୍ୱାବ୍ ପରୀକ୍ଷାର ପ୍ରଥମ ପର୍ଯ୍ୟାୟରେ ଆଜି ନୂଆଗାଁ ଗ୍ରାମରୁ 300 ଲୋକଙ୍କର ସ୍ୱାବ୍ ପରୀକ୍ଷା ପାଇଁ ନମୁନା ସଂଗ୍ରହ କରାଯାଇଛି। ଏହି ସ୍ୱାବ୍ ସଂଗ୍ରହ କାର୍ଯ୍ୟକ୍ରମରେ ଆଶା, ଅଙ୍ଗନବାଡି କର୍ମୀ, ମେଡିକାଲ ଅଧିକାରୀ, ସରପଞ୍ଚ, ନୋଡାଲ ଅଫିସର ଉପସ୍ଥିତ ରହିବା ସହିତ କିଭଳି ଶାନ୍ତି ଶୃଙ୍ଖଳାର ସହ ସ୍ୱାବ୍ ସଂଗ୍ରହ କରାଯାଇ ପାରିବ, ଏଥିପାଇଁ ଡେରାବିଶ ପୋଲିସ ମଧ୍ୟ ଉପସ୍ଥିତ ରହି ଏଥିପ୍ରତି ନଜର ରଖିଥିଲେ। ଅନ୍ୟପଟେ ସାଧାରଣ ଲୋକମାନଙ୍କ ମନରେ ମଧ୍ୟ ଯେଉଁ ସନ୍ଦେହ ରହିଥିଲା କି ତାଙ୍କ ଅଞ୍ଚଳରେ କାହାକୁ କରୋନା ସଂକ୍ରମଣ ହୋଇ ନାହିଁ ତ, ସେଥିପାଇଁ ସାଧାରଣ ଲୋକ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଆସି ସମସ୍ତେ ନିଜ ନିଜର ସ୍ୱାବ୍ ପରୀକ୍ଷା ପାଇଁ ନମୁନା ଦେଇ ଯାଇଛନ୍ତି। ଏଥିସହ ସରକାରଙ୍କ ଯୋଜନା ସାଧାରଣ ଲୋକମାନଙ୍କ ପାଖରେ ସୁରୁଖୁରୁରେ ପହଞ୍ଚାଇଥିବାରୁ ସ୍ଥାନୀୟ ସରପଞ୍ଚଙ୍କୁ ସାଧୁବାଦ ଜଣାଇଛନ୍ତି ଅଞ୍ଚଳବାସୀ। କେନ୍ଦ୍ରାପଡ଼ାରୁ ସତ୍ୟଜିତ୍ ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମ ଅଞ୍ଚଳରେ ଏରକମ ଭାବରେ କରୋନା କେମିତି ବାହାରି ନାହାନ୍ତି, କିନ୍ତୁ ଭୟଭୀତ ଅବସ୍ଥାରେ ରହିଛୁ ବହୁତ। ଯାହାଫଳରେ ଆମେ ବର୍ତ୍ତମାନ ସରକାରଙ୍କ ଆମର ଯେଉଁ ଆସିଛି ସେ ସ୍ୱାବ୍ ଟେଷ୍ଟରେ ଆମେ ସେଥିରେ ବହୁତ ଖୁସି ଅଛୁ ଏବଂ ଆମର ସରପଞ୍ଚ ବାବୁ ବହୁତ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି। ଆଉ ସରପଞ୍ଚ ସାହାଯ୍ୟ କରିବା ଫଳରୁ ଆଜି ଆମର ସ୍ୱାବ୍ ଟେଷ୍ଟ ଏଠି ହେଉଛି, ଯାହାଫଳରେ ଆମେ ଆସିଛୁ, ଆମର ବହୁତ ଖୁସି ଲାଗୁଛି। ତେଣୁ ଆମେ ଯଦି ସ୍ୱାବ୍ରୁ ଯଦି ଆମର ନେଗେଟିଭ୍ ପାଇବୁ, ତାହେଲେ ଆମେ ବହୁତ ମଧ୍ୟ ଖୁସି ହେବୁ।
ସରପଞ୍ଚଙ୍କୁ ଧନ୍ୟବାଦ।
ଆମେ ମଧ୍ୟ ଏ କଥା ନେଇକି ଆମେ ସରପଞ୍ଚ ସାହେବଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଆସିଥିବା ସମସ୍ତ କର୍ମଚାରୀଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ।
କୋଭିଡ଼ର ଡ୍ୟୁଟି ପାଇଁ ମୋତେ ବର୍ତ୍ତମାନ କୁରୁଜଙ୍ଗା ଗ୍ରାମ ପଞ୍ଚାୟତର ନୋଡାଲ ଅଫିସର ହିସାବରେ ନିଯୁକ୍ତ କରାଯାଇଛି।
କ'ଣ ସବୁ ଆଜି କାର୍ଯ୍ୟକ୍ରମ ରହିଛି?
ଆଜି ଆମର ଯେଉଁ ସରକାରଙ୍କର ନିୟମ ଅନୁସାରେ ଯେଉଁ ପ୍ରତ୍ୟେକ ବ୍ଲକର ଗୋଟେ ଗୋଟେ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗୋଟେ ଗୋଟେ ରେଭିନ୍ୟୁ ଭିଲେଜକୁ ଆମର ସିଲେକ୍ସନ୍ କରାଯାଇଛି। ଆଜି ସେଠି ଆମର ସ୍ୱାବ୍ କଲେକ୍ସନ୍ ଚାଲିଛି।
କେଉଁମାନେ ଉପସ୍ଥିତ ଅଛନ୍ତି, କାହାର ତତ୍ତ୍ୱାବଧାନରେ ସବୁ କାର୍ଯ୍ୟକ୍ରମ ହେଉଛି?
ପ୍ରଥମତଃ ଏଠାରେ ଉପସ୍ଥିତ ଅଛନ୍ତି ଆମର ଆଶା, ଅଙ୍ଗନବାଡ଼ି କର୍ମୀ, ମେଡ଼ିକାଲ ଅଧିକାରୀ ଏବଂ ତା ଛଡ଼ା ଆମର ସରପଞ୍ଚ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ନୋଡାଲ ଅଫିସର ହିସାବରେ ମଧ୍ୟ ମୁଁ ମଧ୍ୟ ଏଠି ନିୟୋଜିତ ଅଛି।
ଆଜି କେତେ ଲୋକଙ୍କର ସ୍ୱାବ୍ ଟେଷ୍ଟ କରାଯିବ, ବର୍ତ୍ତମାନ ସୁଦ୍ଧା କେତେ ସରିଲାଣି?
ଆଜି ଆମର 300ରୁ 400 ଭିତରେ ସ୍ୱାବ୍ କଲେକ୍ସନ୍ ହେବାର ଆମର ଆଜି ପ୍ରୋଗ୍ରାମ ରହିଛି। ଏଥିମଧ୍ୟରୁ ବର୍ତ୍ତମାନ 50ରୁ ଉର୍ଦ୍ଧ୍ୱ ଆମର ସରିଲାଣି।
ଯଦି ଦେଖିବା, ପ୍ରତ୍ୟେକ ଦିନ ଆପଣ ଏଇ ମହାମାରୀ ପାଇଁ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି, ନିଜେ କେତେ ସଚେତନ ଅଛନ୍ତି, କେଉଁ ସବୁ ଗାଇଡଲାଇନକୁ ଆପଣ ଅବଲମ୍ବନ କରୁଛନ୍ତି ସରକାରଙ୍କ?
ନିଜେ ସରକାରଙ୍କର ମୁଖ୍ୟତଃ ପ୍ରମୁଖ ମୁଁ ଗୋଟେ ସର୍ଟ ଟର୍ମରେ କହିବାକୁ ଗଲେ, ଆମର ଯେଉଁ ସରକାରଙ୍କର କହୁଛନ୍ତି SMS, ସେ SMS ହେଲା ପ୍ରଥମେ ଆମେ ଏଇଟା ଏସ୍ରେ ହେଲା ସାନିଟାଇଜେସନ୍, ଏମ୍ରେ ହେଲା ମାସ୍କ ୱେରିଂ ଏବଂ ତାପରେ ଲାଷ୍ଟର ଏସ୍ଟା ହେଲା ଆମର ସୋସିଆଲ ଡିଷ୍ଟାନ୍ସିଂ, ଯେଉଁଟାକି ଆମେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ଆମର ଯେଉଁ ଟିଏମ୍ସିର ମେମ୍ବର ମାନେ ସବୁ ଅଛନ୍ତି, ତାଙ୍କ ଦ୍ୱାରା ଏଇଟା ସଚେତନତା କରାଉଛୁ ଗାଁ ଗାଁ ବୁଲିକି ଏବଂ ସେଟାକୁ ଆମେ ମଧ୍ୟ ପାଳନ କରୁଛୁ।
କରୋନାର ଯେଉଁ ବର୍ତ୍ତମାନ ଭୟାବହତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଯେଉଁ ଜାରି କରିଛନ୍ତି, ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତର ଗୋଟିଏ ଗୋଟିଏ ଗାଁ ପ୍ରଥମ ପର୍ଯ୍ୟାୟରେ କମ୍ୟୁନିଟି ଟେଷ୍ଟ କରାଯାଉଛି।
କେତେ ଲୋକଙ୍କର ଟେଷ୍ଟ କରାଯିବ, କେଉଁ ପରିପ୍ରେକ୍ଷୀରେ ଟେଷ୍ଟ କରାଯିବ?
ବର୍ତ୍ତମାନ ତ ପ୍ରତ୍ୟେକ ରେଭିନ୍ୟୁ ଭିଲେଜରେ 300ରୁ ଉର୍ଦ୍ଧ୍ୱ ଲୋକଙ୍କର ସ୍ୱାବ୍ କଲେକ୍ସନ୍ କରାଯାଉଛି। ଆମ କୁରୁଜଙ୍ଗା ପଞ୍ଚାୟତର ନୂଆ ଗାଁକୁ ସିଲେକ୍ସନ୍ କରାଯାଇଛି। ନୂଆ ଗାଁର 300ରୁ ଉର୍ଦ୍ଧ୍ୱ ଲୋକଙ୍କର ସ୍ୱାବ୍ କଲେକ୍ସନ୍ ପାଇଁ ଆମେ ପ୍ରସ୍ତୁତି ଚଲେଇଛୁ।
ଯଦି ଦେଖିବା ଆମ ଡେରାବିଶ ଅଞ୍ଚଳର ବା ଡେରାବିଶ ବ୍ଲକର, ବିଶେଷ କରି ଆପଣଙ୍କ ପଞ୍ଚାୟତରେ ଅଧିକ କରୋନା ଆଫେକ୍ଟେଡ୍ ଲୋକ ବାହାରିଛନ୍ତି, ତ କେତେ ଭୟଭୀତ ଅବସ୍ଥାରେ ଆପଣମାନେ ଅଛନ୍ତି?
ନିଶ୍ଚୟ ଭୟଭୀତ ଅବସ୍ଥାରେ ଅଛୁ। ସେଇ ଜିନିଷକୁ ଦୃଷ୍ଟିରେ ରଖି ଆମେ ପ୍ରଥମ ଆମ ପଞ୍ଚାୟତର ଗୋଟିଏ ଗାଁକୁ ଆମେ ଟେଷ୍ଟ କରିବା ପାଇଁକି ପ୍ରସ୍ତୁତି ଚଲେଇଲୁ।
ସରକାରଙ୍କର ଯେଉଁ ରହିଛି ନ୍ୟସ୍ତ କରିଥିବା ଦାୟିତ୍ୱ, ବିଶେଷ କରି କାହାର ଭୂମିକା ଆଧାରରେ ଅଧିକା ଅଛି, କେଉଁମାନେ ଉପସ୍ଥିତ ଏ ଜାଗାରେ ଅଛନ୍ତି?
ଏଥିରେ ତ ସମସ୍ତଙ୍କର ଭୂମିକା ଏବଂ ସମସ୍ତଙ୍କର ଦାୟିତ୍ୱ ଅଛି। ବିଶେଷ କରି ସରପଞ୍ଚ, ନୋଡାଲ ଅଫିସର, ମେଡ଼ିକାଲ ଟିମ୍ ଏମାନଙ୍କର ମୁଖ୍ୟ ଦାୟିତ୍ୱ। ତା ଛଡ଼ା ଆମର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ତରଫରୁ ବି ତାଙ୍କ ଷ୍ଟାଫ୍ ଉପସ୍ଥିତ ଅଛନ୍ତି, ମେଡ଼ିକାଲ ଟିମ୍ ଉପସ୍ଥିତ ଅଛନ୍ତି, ଆଶା, ଅଙ୍ଗନବାଡ଼ି ଏମାନେ ସମସ୍ତେ।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।